ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ତ ଭିଡ଼ିଓ କରୁଛି, ଯେହେତୁ ମୁଁ ବହୁତ ସାରା ଆମର ଟ୍ରେନିଂ ଥିଲା, ମୋର ବେସିକ୍ ଥିଲା, ଏଇଡ଼ି ଥିଲା ଆମର। ଯେହେତୁ ବେସିକ୍ ଏଇଡ଼ିରେ ମୁଁ ତ ବହୁତ ସାରା ଭିଡ଼ିଓ ବନେଇଛି, କିନ୍ତୁ ଯେହେତୁ ଆମର ପାସିଂ ଆଉଟ୍ ପରଠୁ ମୁଁ ଭିଡ଼ିଓ କିଛି ପ୍ରକାର ବନେଇନି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ତ ଫାଇନାଲି ଆମର ଯେହେତୁ ଗୋଟେ ଭେକେନ୍ସି, ହକ୍ ଭେକେନ୍ସି ବାହାରିଲା, ତ ସେଥିପାଇଁ ମୁଁ ଭିଡ଼ିଓ ନ ବନେଇକି ମୁଁ ରହିପାରିଲିନି। ଏନି ହାଉ ମୁଁ ଯେମିତି ବି ଗୋଟେ ଭିଡ଼ିଓ ବନେଇବି ବୋଲି ମୁଁ ଟ୍ରାଏ କଲି। ତ ବର୍ତ୍ତମାନ ତ ମୁଁ ବର୍ତ୍ତମାନ ଏସ୍ଓଜି ଅଛି, ଏଗେନ୍ ଟ୍ରେନିଂରେ ଅଛି। ତ ଯେହେତୁ ମୋର ପୋଷ୍ଟିଂ ହେଇଥିଲା ଫୁଲବାଣୀରେ, ଫୁଲବାଣୀରୁ ଏଗେନ୍ ମୁଁ ଆସିଛି, ଟ୍ରେନିଂ ଆସିଛି ଚନ୍ଦକା ପାଇଁ, ୱାନ୍ ଇୟର୍ ଟ୍ରେନିଂ ପାଇଁ, ଆମର କୋର୍ସ ପାଇଁ ଅଛି, ଗୋଟେ ରିଫ୍ରେଶ୍ କୋର୍ସ ପାଇଁ ଆସିଛି। ତ ଫାଇନାଲି ସେଇଟା ସରିଯିବ ଗୋଟେ 15-20 ଦିନ ପରେ। ତ ଟ୍ରେନିଂରେ ମୁଁ ତ ଟିକେ ବିଜି ରହିଯାଉଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ଟିକେ ସମୟ କାଢ଼ିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଫାଇନାଲି ଓଏସ୍ଏପି ଆଇଆର୍ବିଏନ୍ର ହକ୍ ଭେକେନ୍ସି ବାହାରିଛି। ତ ଯେଉଁମାନେ ଓଏସ୍ଏପି ଆଇଆର୍ବିଏନ୍ ପାଇଁ ଜଗିଛନ୍ତି, ବର୍ଷ ସାରା ଜଗିଛନ୍ତି ଯେ ସାର୍, ଓଏସ୍ଏପି ଆଇଆର୍ବିଏନ୍ କେବେ ବାହାରିବ, ଓଏସ୍ଏପି ଆଇଆର୍ବିଏନ୍ କେବେ ବାହାରିବ, ମୁଁ ତାଙ୍କୁ ଆଗରୁ ବି କହିସାରିଥିଲି ଯେ ଓଏସ୍ଏପି ଆଇଆର୍ବିଏନ୍ 2023 ମସିହାରୁ ମୁଁ କହିଛି ଯେ ସାର୍, 2024 ପରେ ହିଁ ଲାଷ୍ଟ ଇୟର୍କୁ ବାହାରିବ। ତ ଫାଇନାଲି 2024 ଲାଷ୍ଟରେ ହିଁ ବାହାରିଛି, ଅକ୍ଟୋବର ସେପ୍ଟେମ୍ବରରେ ବାହାରିଛି। ମୋ ଟିକେ ଏପଟ ସେପଟ ହେଇଗଲା, କିନ୍ତୁ ପ୍ରାୟ ଗେସିଂ ମୋର ଠିକ୍ ଥିଲା ଯେ ସେପ୍ଟେମ୍ବରରେ ହିଁ ବାହାରିଲା, 23 ତାରିଖରେ ବାହାରିଲା। ତ ଯେଉଁମାନେ ପୁରା ସିରିୟସଲି ଆସ୍ପିରାଣ୍ଟ ଅଛନ୍ତି ଯେ ମୁଁ ଓଏସ୍ଏପି ଆରବିଏନ୍ ପାଇଁ ମୁଁ ଜଗିକି ଅଛି, ସାର୍, ଓଏସ୍ଏପି ଆରବିଏନ୍ ଆସିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ତ ମୁଁ କହିଥିଲି, ଯେହେତୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଲେଟ୍ ହେବ ବାହାରିବା ପାଇଁ, ଆଉ ଆ ପରେ ପରେ ବହୁତ ସାରା ଭେକେନ୍ସି ବି ବାହାରି ଆସିବ। ତ ପୁରା ଆପଣ ଜୋରଦାର ଲାଗିଦିଅନ୍ତୁ। ମୁଁ ଆପଣଙ୍କ ତରଫରୁ, ମୋ ତରଫରୁ ଯାହା ହେଲ୍ପ ଦରକାର ଆପଣଙ୍କୁ ତାକୁ ମୁଁ ସବୁ ପ୍ରକାର ସପୋର୍ଟ କରିବି ଆପଣଙ୍କୁ। ଆପଣଙ୍କୁ କମେଣ୍ଟରେ ଲେଖିଦିଅନ୍ତୁ ଯାହା ଆପଣଙ୍କ ଡାଉଟ୍ ଅଛି, ଯାହା ଅଛି, ଯେଉଁ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ତ ସେଇ ପ୍ରକାର ମୁଁ ଆପଣଙ୍କୁ ଭିଡ଼ିଓ କରିବି। ଆର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କ'ଣ ନାହିଁ, ଆପଣ ଯାହା ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ, ସାର୍, ଏଇ ଟାଇପ୍ର ଭିଡ଼ିଓ ଦରକାର, ସାର୍, ଆପଣଙ୍କୁ ମୋତେ ଏଇ ବୁକ୍ ଦରକାର, ଏଇ ମାନେ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓ ଦରକାର। ଯାହା ଆପଣଙ୍କୁ ଡାଉଟ୍ ଅଛି ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ସାର୍, ମୋତେ ଏଇ ଉପରକୁ ଟିକେ ଭିଡ଼ିଓ କରନ୍ତୁ। ମୁଁ ତ ନିଶ୍ଚୟ ତା ଉପରେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ତ ଯେହେତୁ ଆମକୁ ଟିକେ ଅଳ୍ପ ସମୟ ହିଁ ମିଳେ ଏସ୍ଓଜିରେ, ଯେତେବେଳେ କମାଣ୍ଡୋ ଟ୍ରେନିଂ ଚାଲିଛି, ଆପଣଙ୍କ ମୋର କମାଣ୍ଡୋ ଟ୍ରେନିଂ ଚାଲିଛି, ତ ଯେହେତୁ କମାଣ୍ଡୋ ଟ୍ରେନିଂରେ ଅଳ୍ପ ସମୟ ହିଁ ମିଳେ ଟିକେ, ତ ଗେପ୍ରେ ମୁଁ ଏ ଚେଷ୍ଟା କଲି ଯେ ଭିଡ଼ିଓ ଟିକେ ବନେଇଦେବି ଯେ ଆପଣଙ୍କ ପାଇଁ ଆଲର୍ଟ କରିବା ପାଇଁ, ପିଲାମାନଙ୍କୁ ପୁରା ସାହସ ଦେବା ପାଇଁ, ଜୋସ୍ ଦେବା ପାଇଁ ଯେ ପିଲାମାନେ ଲାଗିଯାଆନ୍ତୁ ପୁରା ଜୋସ୍ରେ। ଏ ବଡ଼ ଅପରଚ୍ୟୁନିଟି ଆଉ ମିଳିବନି କି ମିଳିବନି, ସେଟା ତ କେହି ଜାଣନ୍ତିନି। ଆଉ ଥରେ କେବେ ବାହାରିବ ଠିକ୍ ନାହିଁ, କିନ୍ତୁ ଏଇ ସୁଯୋଗ ଗୋଟେ ସିଟ୍ ଆପଣଙ୍କର ଯେମିତି ହେଉ, ସେମିତି ଭାବନ୍ତୁ ଯେ ଗୋଟେ ସିଟ୍ ଯେମିତି ବି ମୁଁ ଅକୁପାଇ କରିବି ବୋଲି। ଜୟ ଜଗନ୍ନାଥ, ଲାଗିଯାଆନ୍ତୁ।